ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ କାର୍ଯ୍ୟକାରୀ କରାଇବା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାକୁ କାର୍ଯ୍ୟକାରୀ କରାଇବା, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ସମସ୍ତଙ୍କୁ ପୋଷଣଯୁକ୍ତ ଖାଦ୍ୟ MDM ବା ମିଡ୍ ଡେ ମିଲ୍ ମାଧ୍ୟମରେ ମଧ୍ୟ ଯୋଗାଇ ଦେବା ପାଇଁ ଏବଂ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ଯେଉଁ ଗରିବ ଲୋକଟିଏ କୌଣସି ନା କୌଣସି କାରଣରୁ ଯୋଗ୍ୟ ହିତାଧିକାରୀ ତାଲିକାରେ ନାମ ପାଇପାରୁନାହିଁ, ନାମ ତାର ଅନ୍ତର୍ଭୁକ୍ତ ହୋଇପାରୁନାହିଁ, ତାକୁ ମଧ୍ୟ ଘରଟିଏ ଯୋଗାଇ ଦେବା ପାଇଁ ଏବଂ ସର୍ବୋପରି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ ପଞ୍ଚାୟତରେ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆଗାମୀ 5 ବର୍ଷ ଭିତରେ 10,000 କୋଟି ଟଙ୍କା ସାମଗ୍ରିକ ବିକାଶ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ ଏବଂ ଯୋଜନା ଗୁଡ଼ିକ ଆଜି କାର୍ଯ୍ୟକାରୀ ହେବାରେ ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଜିଲ୍ଲା ଷ୍ଟାଡିୟମ କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ଆଉ ସେଥିପାଇଁ ଆମର ଯେଉଁ ସଂକଳ୍ପ ଅଛି, ସାଧାରଣ ଜନତାଙ୍କର ଜୀବନକୁ ଅଧିକ ସ୍ୱଚ୍ଛତା ସାବଲୀଳ କରିବା ପାଇଁ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ଯେଉଁ ଆମର ଲକ୍ଷ୍ୟ ଅଛି, 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା, ଏ ସ୍ୱପ୍ନକୁ ସାକାର କରିବା ସହିତ ଯାହା ମୋଦିଜୀଙ୍କର ସ୍ୱପ୍ନ ଅଛି ବିକଶିତ ଭାରତ ଗଠନ କରିବାରେ ଆମର ସବୁଠାରୁ ବଡ଼ ଭୂମିକା, ଆମେ ଗ୍ରୋଥ ଇଞ୍ଜିନ୍ ହିସାବରେ ଏ ଓଡ଼ିଶାର ନେତୃତ୍ୱ, ଭାରତର ବିକଶିତ ଭାରତକୁ ଆମେ ନେତୃତ୍ୱ ଦେବା, ଏ ପ୍ରକାରର ସମ୍ଭାବନା ରାଜ୍ୟ ହିସାବରେ ଆଜି ଆମେ କାର୍ଯ୍ୟ କରି ଚାଲିଛନ୍ତି।